ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟିର ନାମ ହେଉଛି ମସରୁମ୍ ରେସିପି, ଛତୁ ରୋଷେଇ ଗାଉଁଲି ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ ଆମେ ଛତୁ ରୋଷେଇ କରିବା ଆଜି। ଆପଣମାନେ ଦେଖିବେ, ଶିଖିବେ ମଧ୍ୟ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରିବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ କରି ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏବେ ଚାଲନ୍ତୁ ଭିଡ଼ିଓ ଦେଖିବା।
ସାଙ୍ଗମାନେ, ଆଜି ଆମେ ଛତୁର ରୋଷେଇ ଶିଖିବା। ଗାଉଁଲି ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ ଆମେ ଆଜି ରୋଷେଇ କରିବା। କମ୍ ମସଲାରେ ଆଉ କମ୍ ସମୟ ମଧ୍ୟରେ ଆମେ ରୋଷେଇ କରିବା ଆଜି। ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଛତୁର ରୋଷେଇ କମ୍ ସମୟ ମଧ୍ୟରେ ଆଉ କମ୍ ମସଲାରେ କେମିତି ଜଲ୍ଦି ରୋଷେଇ କରିହେବ। ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ, ଆପଣ ବି ଏମିତି କରିବେ। ସାଙ୍ଗମାନେ, ଏ ଭିଡ଼ିଓଟିକୁ ଫୁଲ୍ ଦେଖିବେ ଫାଷ୍ଟରୁ ଲାଷ୍ଟ ଯାଏଁ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଚାଲ ଏବେ ରୋଷେଇ ଷ୍ଟାର୍ଟ କରିବା। ରୋଷେଇରେ କ'ଣ କ'ଣ ସବୁ ଜିନିଷ ଏବେ ଦେଖି ନିଅନ୍ତୁ। ଆମର ମେନ୍ ଜିନିଷ ହେଉଛି ଛତୁ, ଆଳୁ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା, ଗୋଟା ଜିରା, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା ପାଉଡ଼ର ଆଉ ଲାଷ୍ଟରେ ପିଆଜ। ଛତୁ ରୋଷେଇ କରିବା ପାଇଁ ଏଇସବୁ ଜିନିଷ ଆମର ଦରକାର। ଆମେ ଅଦା ଆଉ ରସୁଣକୁ ଏମିତି ଚୋପା ଛଡ଼େଇ ଦେବା, ଛଡ଼େଇକି ତାକୁ ପେଷ୍ଟ କରିଦେବା। ତାପରେ ଗୋଟା ଆଳୁକୁ ଆମେ ଏମିତି ପିସ୍ ପିସ୍ କରି କାଟିଦେବା। ଦେଖନ୍ତୁ ଯେମିତି କଟା ହେଉଛି। ତାପରେ ଧନିଆ ପତ୍ର କାଟିବା। ଅଦା ରସୁଣ ଆମର ପେଷ୍ଟ ରେଡ଼ି ହେଇଗଲା। ସବୁ ଜିନିଷ ଏବେ କାଟି ସାରି ରେଡ଼ି କରିଦେଇଛନ୍ତି। ସବୁ ଜିନିଷ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଯାହା ଯାହା ବି ଦରକାର ଆମର, ଦେଖନ୍ତୁ ଭଲସେ। ଏବେ ଆମେ କଡ଼େଇରେ ତେଲ ଗରମ କରି ଆଳୁକୁ ଆମେ ଛାଡ଼ିଦେବା। ତେଲରେ ସବୁ ଆଳୁ ଆମେ ପକାଇଦେବା। ତାପରେ ଆଳୁକୁ ଟିକେ ଖଡ଼ିକା ଏପଟ ସେପଟ କରି ବୁଲେଇଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରିବେ। ଆଳୁରେ ଟିକେ ଲୁଣ ପକାଇବା ଅଳ୍ପ। ଦେଖନ୍ତୁ, ମୁଁ ଯେତିକି ପକାଉଛି ସେତିକି ପକାଇବେ। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବା। ଦେଖନ୍ତୁ, ଯେତିକି ପକାଉଛି ମୁଁ ସେତିକି ପକାଇବେ। ପୁଣି ଆଉ ଥରେ ଟିକେ ଖଡ଼ିକା ମାରିଦେବା ଏପଟ ସେପଟ। ଦେଖନ୍ତୁ, ଆଳୁ ଭଜା ରେଡ଼ି ହେଇଗଲାଣି। ଦେଖିପାରୁଥିବେ ଆଳୁ ଭଜା କେମିତି ହେଇଗଲା। ଏମିତି ଆପଣମାନେ ଭାଜିଦେବେ ଆଳୁକୁ। ଆଳୁ ଭଜା ହେଇସାରିଲା ପରେ ଗୋଟେ ପାତ୍ରକୁ ତାକୁ କାଢ଼ିଦେବେ। ପୁଣି ଆଉ ଥରେ କଡ଼େଇରେ ତେଲକୁ ଗରମ କରିବା। ତେଲରେ ଗୋଟା ଜିରାକୁ ପକାଇବା। ତାପରେ କାଟି ରଖିଥିବା ପିଆଜକୁ ଆମେ ସେଥିରେ ପକାଇବା।
ପିଆଜ ପକାଇ ସାରିଲା ପରେ ପୁଣି ଟିକେ ଖଡ଼ିକା ମାରିଦେବା, ତାକୁ ନାଲି ହେବା ଯାଏଁ ଛାଡ଼ିଦେବା ଗୋଟେ ମିନିଟ୍। କାଟି ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ପକାଇବା। କଞ୍ଚା ଲଙ୍କା ପକାଇ ସାରିଲା ପରେ ପୁଣି ଟିକେ ଖଡ଼ିକା ମାରିଦେବା। ତାପରେ ଏବେ ଅଦା ରସୁଣ ପେଷ୍ଟକୁ ଆମେ ସେଟାରେ ପକାଇବା। ପକାଇ ସାରି ଖଡ଼ିକା ମାରିଦେବା ଟିକେ। ତାପରେ କିଛି ସମୟ ପରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇ ସାରିଲା ପରେ ଆଉ ଟିକେ ଖଡ଼ିକା ମାରିଦେବା। ଖଡ଼ିକା ମାରି ସାରିଲା ପରେ ସେଥିରେ ଟିକେ ଶୁଖିଲା ଲଙ୍କା ପାଉଡ଼ର ପକାଇବା। ସେଥିରେ ପୁଣି ଆଉ ଥରେ ହଳଦୀ ଟିକେ ପକାଇବା, ହଳଦୀ ଗୁଣ୍ଡ। ପୁଣି ଆଉ ଥରେ ଟିକେ ଖଡ଼ିକା ମାରିଦେବା। 2-3 ମିନିଟ୍ ଏମିତି ଆମେ ଖଡ଼ିକା ମାରିବା, ଯେମିତି ମସଲାର ତେଲଟା ଟିକେ ଅଲଗା ହେବ। ତାପରେ ଆମେ ଲୁଣ ଟିକେ ପକାଇବା, ସ୍ୱାଦ ଅନୁସାରେ ଲୁଣ ଆମେ ପକାଇବା। ତାପରେ ପୁଣି ଆମେ ଟିକେ ଖଡ଼ିକା ମାରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କିଛି ସମୟ ଖଡ଼ିକା ମାରି ସାରିଲା ପରେ ଆମେ ଟମାଟୋକୁ ପକାଇବା ମସଲା ଦେହରେ। ପୁଣି ଆଉ ଟିକେ ଖଡ଼ିକା ମାରିଦେବା ଟମାଟୋ ମେଲ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟୋ ମେଲ୍ଟ ହେଇଗଲାଣି। ତାପରେ ଆମେ ଧନିଆ ପତ୍ର ପକାଇବା। ଆଉ ଥରେ ପୁଣି ଟିକେ ଭଲ ଭାବରେ ଖଡ଼ିକା ମାରିଦେବା, ସବୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏବେ ମସଲା ରେଡ଼ି ହେଇଗଲା। ଏବେ ଆମର ମସଲା ପୁରା ରେଡ଼ି ହେଇଯାଇଛି। ତାପରେ ଆମେ ଛତୁକୁ ପକାଇବା। ସବୁ ଛତୁ ଆମେ ପକାଇଦେବା। ଛତୁ ପକାଇ ସାରିଲା ପରେ ପୁଣି ଆଉ ଥରେ ଭଲ ଭାବରେ ଖଡ଼ିକା ମାରିଦେବା। ଦେଖନ୍ତୁ କେମିତି ଖଡ଼ିକା ମାରୁଛି ମୁଁ।
କିଛି ସମୟ ଖଡ଼ିକା ମାରି ସାରିଲା ପରେ ଆମେ ଛତୁକୁ ଗୋଟେ ପାତ୍ରରେ ଘୋଡ଼େଇ ଦେବା। ଦେଖିବେ ସେଥିରୁ କେମିତି ପାଣି ବାହାରିବ। ଏବେ ଆମେ ପାତ୍ରକୁ ଖୋଲି ସାରିଲା ପରେ ଦେଖନ୍ତୁ କେତେ ପାଣି ବାହାରିଛି ଛତୁରୁ, ଏସବୁ ପାଣି ବାହାରିଛି। ତାପରେ ଆମେ ଭାଜି ରଖିଥିବା ଆଳୁକୁ ସେଥିରେ ପକାଇବା ଛତୁରେ। ଆଳୁ ପକାଇ ସାରିଲା ପରେ ଟିକେ ଖଡ଼ିକା ମାରିଦେବା। ଛତୁର ଯେତେ ପାଣି ବାହାରିଛି ସେ ପାଣି ସବୁ ମରିବା ପର୍ଯ୍ୟନ୍ତ ଆମେ ଏମିତି ଛାଡ଼ିଦେବା ତାକୁ। ଦେଖନ୍ତୁ ଛତୁରେ ପାଣି ମରିଗଲାଣି, କେମିତି ଦେଖାଯାଉଛି ଦେଖନ୍ତୁ। ତାପରେ ଆମେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇ ସାରିଲା ପରେ ପୁଣି ଆଉ ଥରେ ଟିକେ ଭଲ ଭାବରେ ଖଡ଼ିକା ମାରିଦେବା। 2-3 ମିନିଟ୍ ଖଡ଼ିକା ଭଲସେ ଭଲ ଭାବରେ ମାରିଦେବା। ଏବେ ଆମର ଛତୁ ହେବା ପାଇଁ ରେଡ଼ି ହେଇଗଲାଣି। ଆଉ 2-3 ମିନିଟ୍ ବସିବ। ଅଲରେଡ଼ି ଆମର ଛତୁ ଏବେ ହେଇଗଲା, ରେଡ଼ି ହେଇଗଲା। ଏମିତି ପ୍ଲେଟ୍କୁ ବାହାର କରିଦେବେ। ଆମର ଏବେ ଛତୁ ତରକାରୀ ରେଡ଼ି ହେଇଗଲା, ଗାଉଁଲି ଦେଶୀ ଷ୍ଟାଇଲ୍ ଛତୁ ତରକାରୀ।